ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Shraddha Som vlogs. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁ ପତ୍ରପୋଡ଼ା। ତାହେଲେ ଆସନ୍ତୁ ବନେଇବା। ଗୋଟେ ବାଉଲରେ 250 ଗ୍ରାମର କଟା ଛତୁକୁ ପକାଇବା। ସେଥିରେ କିଛି କଟା ହୋଇଥିବା ଟମାଟୋ, କଟା ପିଆଜ, କଞ୍ଚା ଲଙ୍କା ଦୁଇଟା, ଅଳ୍ପ କିଛି ଗୋଟା ରସୁଣ, ସୋରିଷ, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଅଧ ଚାମଚ, କଳା ଲୁଣ କିଛି। ଏସବୁ ମିଶ୍ରଣକୁ ଭଲ ଭାବେ ଗୋଳାଇ ରଖିବା। 5ରୁ 10 ମିନିଟ୍ ଢାଙ୍କୁଣୀ ଦେଇ ରଖିଦେବା। ଢାଙ୍କୁଣୀ ଖୋଲି ସେଥିରେ କିଛି 2ରୁ 3 ଚାମଚ ସୋରିଷ ତେଲ ପକାଇବା। ଏବେ ପତ୍ର ଗୁଡ଼ିକୁ ସଜେଇଦେବା। ମୁଁ କଦଳୀ ପତ୍ର ଦୁଇଟିକୁ ନିଆଁରେ ଭଲ ଭାବେ ସେକି ଦେଇଥିଲି, ଯାହାଫଳରେ ସେ ଫାଟିବନି। ତା ଉପରେ କଖାରୁ ପତ୍ର ଦୁଇଟାକୁ ଖଞ୍ଜିଦେଲି। କିଛି ସୋରିଷ ତେଲକୁ ତା ଉପରେ ଲଗେଇ ଆଗରୁ ଧୋଇକି ରଖିଥିବା ପୋଇ ପତ୍ରକୁ ତା ଉପରେ ଭଲ ଭାବେ ଖଞ୍ଜିଦେଲି। ମଝିରେ ଗୋଟେ ଦେଲି ଦେଖନ୍ତୁ। ତା ଉପରେ ଅଳ୍ପ କିଛି ସୋରିଷ ତେଲକୁ ଭଲ ଭାବେ ଲଗେଇଦେଲି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ଛତୁଟିକୁ ତା ମଝିରେ ଦେଇଦେବା। ଚାରିପଟେ ରଖିଥିବା ଆଉ ବଳକା ପୋଇ ପତ୍ରକୁ ଦେଇଦେବା। କଖାରୁ ପତ୍ର ଗୋଟେ ତା ଉପରେ ରଖିଦେବା ଏବଂ ଚାରିପଟୁ ଯେଉଁ ପତ୍ର ଗୁଡ଼ିକ ବାହାରିଛି ତାକୁ ତା ଉପରେ ଭଲସେ ଗୋଡ଼େଇ ଦେବା ଏବଂ ଲାଷ୍ଟକୁ କଦଳୀ ପତ୍ରକୁ ଗୁଡ଼ାଇ ତା ଉପରେ ସୂତାଟିକୁ ଗୁଡ଼େଇ ଭଲ ଭାବେ ବାନ୍ଧିଦେବା, ଯାହାଫଳରେ ଫିଟିବନି। ବର୍ତ୍ତମାନ ପ୍ୟାନ୍ ଗରମ କରିବା। ସେଥିରେ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ବନ୍ଧା ହୋଇଥିବା ସେ ପତ୍ର ଗୁଡ଼ାଟାକୁ ତା ଭିତରେ ରଖି ମିଡ଼ିୟମ୍ ଆଞ୍ଚରେ ଢାଙ୍କୁଣୀ ଦେଇ ବସାଇଦେବା। କିଛି ସମୟ ପରେ ତାକୁ ଓଲଟେଇ ଦେବା। ଢାଙ୍କୁଣୀ ଦେଇ 30ରୁ 40 ମିନିଟ୍ ରଖିଦେବା। ଗ୍ୟାସ୍ ବନ୍ଦ କରିଦେବା। ପତ୍ରପୋଡ଼ାଟିକୁ ପ୍ଲେଟ୍ରେ କାଢ଼ିଦେବା। ପତ୍ରପୋଡ଼ା ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି ଉପରଟା। 2ରୁ 3 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଉପରେ ଲାଗିଥିବା ସୂତାକୁ ବାହାର କରିଦେବା। କଦଳୀ ପତ୍ର ଯେଉଁ ପୋଡ଼ି ଯାଇଛି ଦେଖନ୍ତୁ, ତାକୁ କାଢ଼ିଦେଲା ପରେ ଉପରେ ଯେଉଁ କଖାରୁ ପତ୍ରଟା, ତା ଭିତରେ ଥିବା ପୋଇ ପତ୍ରଟା ସୁନ୍ଦର ଭାବେ ସିଝି ଯାଇଛି। ଏବେ ଆମର ଛତୁ ପତ୍ରପୋଡ଼ା ପ୍ରସ୍ତୁତ।